ପଡ଼ିଲା ଚୀନର ବଡ଼ ଷଡ଼ଯନ୍ତ୍ର। ସୀମାରେ ସାମରିକ ଶକ୍ତି ବଢ଼ାଇବା ପାଇଁ ପଡ଼ୋଶୀ ଦେଶ କରିଛି ବଡ଼ ଚାଲ। ସାଟେଲାଇଟ୍ ଚିତ୍ରରୁ ହୋଇଛି ବଡ଼ ଖୁଲାସା। ଭାରତୀୟ ସୀମା ନିକଟରେ ଥିବା ତିବ୍ବତର ଏୟାରବେସ୍ ଗୁଡ଼ିକରେ ନିଜର ସବୁଠାରୁ ଆଧୁନିକ J-20 stealth fighter jet ମୁତୟନ କରିଛି ବେଜିଂ। ଗୋଟିଏ କି ଦୁଇଟି ନୁହେଁ, ବରଂ ଅତି କମ୍ରେ 11ଟି ଅତ୍ୟାଧୁନିକ ଯୁଦ୍ଧ ବିମାନ ରଖିଛି ବେଜିଂ, ଆଉ ଯାହାକୁ ନେଇ ଭାରତୀୟ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି।
ଭାରତ ସୀମାରେ ଚୀନର ବଡ଼ ଷଡ଼ଯନ୍ତ୍ର। ସାଟେଲାଇଟ୍ ଚିତ୍ରରେ ଧରାପଡ଼ିଲା ବେଜିଂର ଚାଲ। ଭାରତ ସୀମାନ୍ତରେ ଚୀନର ଦାଦାଗିରି। ପୁଣି ଥରେ ଲଦାଖ ଏବଂ ତିବ୍ବତ ସୀମାରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିବାକୁ ବଡ଼ ଷଡ଼ଯନ୍ତ୍ର କରୁଛି ବେଜିଂ। ଲଦାଖ ଓ ଅରୁଣାଚଳ ପ୍ରଦେଶ ମଧ୍ୟରେ ଦୁଇଟି ନୂଆ ଏୟାରବେସ୍ କରିଛି ଚୀନ। ଏୟାରବେସ୍ରେ ଚୀନ ନିଜର ଅତ୍ୟାଧୁନିକ J-20 stealth fighter jet ମୁତୟନ କରିଛି। ଉପଗ୍ରହ ଚିତ୍ରରୁ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ଭେଣ୍ଟୋରି ପକ୍ଷରୁ ଜାରି କରାଯାଇଥିବା ସାଟେଲାଇଟ୍ ଚିତ୍ରରେ ସ୍ପଷ୍ଟ ଦେଖାଯାଉଛି ଯେ ହୋଟାନ ଏୟାରବେସ୍ରେ 11ଟି J-20 ଯୁଦ୍ଧ ବିମାନ ମୁତୟନ କରାଯାଇଛି। ସେହିପରି ଡାମକ୍ସୁଙ୍ଗ ଏୟାରବେସ୍ରେ 4ଟି J-20 fighter jet ଦେଖିବାକୁ ମିଳିଛି। ଜୁଲାଇ ପ୍ରଥମ ସପ୍ତାହରେ ଏହି ଚିତ୍ର ନିଆଯାଇଥିବା ଜଣାପଡ଼ିଛି।
ଚୀନ ତାର J-20 ଯେଉଁ ରହିଛି ଫାଇଟର ଜେଟ୍, ଯିଏକି ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ, ଯିଏ ଷ୍ଟିଲ୍ଥ ଟେକ୍ନୋଲୋଜି, ଅର୍ଥାତ୍ ଯିଏ ସହଜରେ ରାଡାରରେ ଧରା ପଡ଼ିବ ନାହିଁ, ଯାହାର କ୍ଷମତା ରହିଛି ଯେ ଯେଉଁ ରାଡାର ରହିଛି, ବର୍ତ୍ତମାନ ରାଡାର ପ୍ରଣାଳୀ ରହିଛି, ସେ ରାଡାର ପ୍ରଣାଳୀ ସହଜରେ ତାକୁ ଟ୍ରାକ୍ କରିପାରିବ ନାହିଁ, ସେଇ ଯୁଦ୍ଧ ବିମାନକୁ ବର୍ତ୍ତମାନ ଭାରତର ସୀମାରେ ମୁତୟନ କରୁଛି ଚୀନ। ଇଏ ହେଉଛି ସେଇ ହୋଟାନ ଏୟାରବେସ୍, ଯେଉଁଠି ପ୍ରଥମେ ଲୋକେଟ୍ କରାଯାଇଥିଲା, J-27 fighter ଜେଟ୍କୁ ଲୋକେଟ୍ କରାଯାଇଥିଲା, ଯିଏକି ଲେହ ଠାରୁ ମାତ୍ର 390 କିଲୋମିଟର ଦୂରରେ ରହିଛି। ସେଠାରେ ପାଖାପାଖି 11ଟି J-20 ଯୁଦ୍ଧ ବିମାନ ମୁତୟନ କରାଯାଇଛି, ଯାହା ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି ସାଟେଲାଇଟ୍ ଚିତ୍ରରୁ। ତା ସହିତ ଆପଣ ଯଦି ଦେଖିବେ ଡାମକ୍ସୁଙ୍ଗ, ଇଏ ହେଉଛି ସେଇ ଜାଗା ଯେଉଁଠିକି ଅରୁଣାଚଳ, ସିକିମ୍ ଆଉ ଅରୁଣାଚଳ ପ୍ରଦେଶର ଅତି ନିକଟରେ ରହିଛି ଡାମକ୍ସୁଙ୍ଗ। ଏଠି ମଧ୍ୟ 7ଟି J-20 fighter jet ଥିବାର ସ୍ପଷ୍ଟ ଚିତ୍ର, ଯେଉଁ ସାଟେଲାଇଟ୍ ଚିତ୍ର ଜାରି କରାଯାଇଛି।
ତେବେ ଚୀନ ପାଖରେ ବର୍ତ୍ତମାନ 300ରୁ 500ଟି J-20 stealth jet ରହିଛି। ସେପଟେ ଭାରତ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ଅପରେସନାଲ ଷ୍ଟିଲ୍ଥ ବା ଅଦୃଶ୍ୟ ଯୁଦ୍ଧ ବିମାନ ନାହିଁ। ଭାରତ ମୁଖ୍ୟତଃ ନିଜର ଶକ୍ତିଶାଳୀ ରାଫେଲ ଓ ସୁଖୋଇ 30 MKI ଉପରେ ନିର୍ଭର କରୁଛି। ଯଦିଓ ଏପରି ଦୁଇଟି ବିମାନ ଅତ୍ୟନ୍ତ ମାରାତ୍ମକ, କିନ୍ତୁ ଚୀନର ଷ୍ଟିଲ୍ଥ ପ୍ରଯୁକ୍ତିବିଦ୍ୟା ସହ ମୁକାବିଲା କରିବାକୁ ହେଲେ ଭାରତକୁ ଏବେଠାରୁ ରଣନୀତି ବଦଳାଇବାକୁ ପଡ଼ିବ। ସୀମାରେ ଚୀନର ଏଭଳି ଗତିବିଧିକୁ ଦେଖି ଭାରତୀୟ ବାୟୁସେନା ମଧ୍ୟ ହାଇ ଆଲର୍ଟରେ ରହିଛି।
ବର୍ତ୍ତମାନ ଚିନ୍ତାର କାରଣ ବିଷୟ ଏଇଥିପାଇଁ କୁହାଯାଉଛି ଯେ ଭାରତ ପାଖରେ ବର୍ତ୍ତମାନ ସୁଦ୍ଧା ପଞ୍ଚମ ପିଢ଼ିର କୌଣସି ଷ୍ଟିଲ୍ଥ ଯୁଦ୍ଧ ବିମାନ, ଯିଏକି ରାଡାରକୁ ମାତ ଦେବ ବା ରାଡାର ଦ୍ୱାରା ସହଜ ଧରା ପଡ଼ିବ ନାହିଁ, ଯାହାକୁ ଟ୍ରାକ୍ କରିବା କଷ୍ଟସାଧ୍ୟ ବ୍ୟାପାର, ଭାରତ ପାଖରେ ସେଭଳି କୌଣସି ଯୁଦ୍ଧ ବିମାନ ନାହିଁ। ରାଫେଲ କଥା କୁହନ୍ତୁ ବା ଅନ୍ୟ ଯେଉଁ ଫାଇଟର ସୁଖୋଇ 30 କଥା କୁହନ୍ତୁ, ଏମାନେ କୌଣସି ଷ୍ଟିଲ୍ଥ ଟେକ୍ନୋଲୋଜି ଏମାନଙ୍କ ପାଖରେ ନାହିଁ। ସେଥିପାଇଁ ଇଏ ବର୍ତ୍ତମାନ ଚିନ୍ତାର କାରଣ ହେଇଛି। ଯେ କଥା ହେଉଛି ଯେ ଏ ଯେଉଁ ହାଇ ଅଲ୍ଟିଚ୍ୟୁଡ୍, ଏତେ ଉଚ୍ଚରେ, ଯେଉଁଠିକି ହିମାଳୟର ପର୍ବତରେ ପର୍ବତ ରହିଛି, ଏତେ ଉଚ୍ଚରେ ଏଭଳି ଷ୍ଟିଲ୍ଥ ପଞ୍ଚମ ପିଢ଼ିର ଫାଇଟର ଜେଟ୍ କାହିଁକି ମୁତୟନ କରୁଛି ଡ୍ରାଗନ ସେନା? ଇଏ ହେଉଛି ବର୍ତ୍ତମାନ ଗୋଟେ ଚିନ୍ତାର କାରଣ। ଏହା ପଛରେ କିଛି ଉଦ୍ଦେଶ୍ୟ ରହିଛି କି?
ଚୀନ ସବୁବେଳେ ଆଲୋଚନା ବାହାନାରେ ସୀମାରେ ନିଜର ଶକ୍ତି ବଢ଼ାଇ ଚାଲିଛି। ତିବ୍ବତ ସୀମାରେ 11ଟି ଷ୍ଟିଲ୍ଥ ଜେଟ୍ର ଉପସ୍ଥିତି ପ୍ରମାଣ କରୁଛି ଯେ ବେଜିଂ ଏକ ବଡ଼ ଧରଣର ଷଡ଼ଯନ୍ତ୍ର କରୁଛି। Bureau report, News 18 Odia.